ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 6 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ ଏହାର PDF file download କରିପାରିବେ। ତେବେ ଫ୍ରେଣ୍ଡସ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ବର୍ତ୍ତମାନ ସୁଦ୍ଧା ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ଆମେ ସେଥିରେ PDF link ଏବଂ ଏମର୍ଜେନ୍ସି ଯାହା ବି ଆପଣଙ୍କର ରହିଲା ନ୍ୟୁଜ୍, ସେଥିରେ ଆମେ ସେୟାର କରୁ। ଆପଣମାନେ ସେଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଟେଲିଗ୍ରାମରେ ଜଏନ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ଟାର୍ଗେଟ୍ ନେବା 500 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ କ୍ୱେଶ୍ଚେନ୍। ଫାର୍ଷ୍ଟ କ୍ୱେଶ୍ଚେନ୍ ରହିଛି, The Reserve Bank of India, RBI, eased foreign exchange rules for which sector? ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ କ୍ଷେତ୍ର ପାଇଁ ବିଦେଶ ମୁଦ୍ରା ନିୟମ କରିଛି? ଯାହାର ଆନ୍ସର ହେବ option A, oil marketing companies. Next କ୍ୱେଶ୍ଚନ୍କି ଆସିବା, Which state was awarded as the best state under the Swachh Survekshan Gramin Awards 2018? ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର 2018 ଅଧୀନରେ କେଉଁ ରାଜ୍ୟ ବେଷ୍ଟ ରାଜ୍ୟ ଭାବେ ପୁରସ୍କାର ଅର୍ଜନ କରିଥିଲା? ଯାହାର ଆନ୍ସର ହେବ ଅପସନ୍ ବି, ହରିୟାଣା। ନେକ୍ସଟ କ୍ୱେଶ୍ଚନ୍କି ଆସିବା, India's first global skill park will be set up in which state? ଭାରତର ପ୍ରଥମ ଗ୍ଲୋବାଲ ସ୍କିଲ୍ ପାର୍କ କେଉଁ ରାଜ୍ୟରେ ପ୍ରତିଷ୍ଠା ହେବ? ଯାହାର ଆନ୍ସର ହେବ ଅପସନ୍ ସି, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Who was appointed as the executive chairman of National Legal Service Authority of India, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ନାଲସା, NALSA? National Legal Service Authority of ଇଣ୍ଡିଆର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର ହେବ ଅପସନ୍ ଡି, ଜଷ୍ଟିସ୍ ମଦନ ଭୀମରାଓ ଲୋକୁର। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Who won the 2018 Nobel Peace Prize? Nobel ଶାନ୍ତି ପୁରସ୍କାର କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ନଦିଆ ମୁରାଦ। ତେବେ ଫ୍ରେଣ୍ଡସ୍, ଏଇ ନୋବେଲ ପୁରସ୍କାରକୁ ନେଇକି 2018ର ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ନୋବେଲ ପୁରସ୍କାରର ଡିଟେଲ୍ସ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, When the World Teachers Day is celebrated every year? ପ୍ରତିବର୍ଷ ବିଶ୍ୱ ଗୁରୁ ଦିବସ କେବେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ବି, ଅକ୍ଟୋବର 5। ତେବେ ଫ୍ରେଣ୍ଡସ୍, ୱାର୍ଲଡ ଟିଚର୍ସ ଡେ ଅଲଗା, ଟିଚର୍ସ ଡେ ଭାରତରେ ପାଳନ କରାଯାଏ ଅଲଗା। ଓକେ, ନେକ୍ସଟ କ୍ୱେଶ୍ଚନକି ଆସିବା, India recently sign a $5.43 billion deal to procure the S-400 Triumph missile system from which country? Bharat କେଉଁ ଦେଶଠାରୁ S-400 ଟ୍ରିଅମ୍ଫ ମିସାଇଲ୍ କିଣିବା ପାଇଁ $5.43 billion ସଉଦା କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ରୁଷିଆ। ତ ଫ୍ରେଣ୍ଡସ୍, ଏଇ ଡିଲ୍ କେଉଁଠି ସାଇନ୍ କରାଯାଇଥିଲା ନା 19ତମ ଇଣ୍ଡିଆ ରୁଷିଆ ବାର୍ଷିକ ବିଲାଟେରାଲ ସମିଟ୍ରେ। ଓକେ, ସେଥିରେ ଉପସ୍ଥିତ କିଏ ଥିଲେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ରୁଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ। ଓକେ, ଏବଂ ତାଙ୍କ ସହିତ ଅନ୍ୟ ଡେଲିଗେଟ୍ସ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନକି ଆସିବା, The RBI fixed the repo rate at what percent? 2019 ପାଇଁ RBI କେତେ ପ୍ରତିଶତ ରେପୋ ରେଟ୍ ଫିକ୍ସ କରିଛି? ଯାହାର ଆନ୍ସର ହେବ ଅପସନ୍ ଡି, 6.5%। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ which country's team has won the 2017 Men's Hockey Asia Cup tournament? ଯାହାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, The National Sugar Institute is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।